ଆଜି ଆମେ ଦେଖିବା ଗୋଟେ ସଡନ୍ ଯୁଗର ମଡର୍ନ ବାଥରୁମ୍, ଯୋଉଥିରେ ହଗିଆ ପାଣିରେ ହାତ ଧୁଆ ହଉଛି। ଛି, ପୋଚରି କୋଡ଼ିକାର। ରେଡ୍ କଲର ଷ୍ଟାର ଲଗେଇ ଫ୍ଲଶ କରିଦିଆଗଲା। ତାପରେ ହ୍ୱାଇଟ୍ କଲର ମଫଲର ପିନ୍ଧାଇ କମୋଡକୁ ଟିକେ ଗୁଲଗୁଲ ସୁଲସୁଲ କରିଦିଆଗଲା। ଏତିକି ପ୍ରେମ ଯଦି ମୁଁ ମୋ ମାଣ୍ଡୁକୁ କରିଥାନ୍ତି, ସେ ମୋତେ ଛାଡ଼ିକି ଯାଇନଥାନ୍ତା। ତାପରେ ପୁଦିନାର ଟ୍ୟାବଲେଟରେ ଭାନିଲା ଏସେନ୍ସ ପକେଇ ବାଥରୁମରେ ଷ୍ଟିକ୍ କରିଦିଆଗଲା। ହଗର ଗନ୍ଧ ନାକରେ ବିଲକୁଲ ନ ବାଜୁ। ଲିଚୁ ଲାଇଟ୍ ଲଗେଇ ଦିଆଗଲା, ସୋ ନୋରା ଫତେହି ଆସି ସେଠି ଦିଲବର ଦିଲବର ନାଚିପାରିବ। ନିଜ ପିଙ୍କ ପୁସି ପାଇଁ ପିଙ୍କ ଥିମ୍ର ଟଏଲେଟ୍ ପେପର ରଖି ଦିଆଗଲା। ଟିସ୍ୟୁ ୱାଇପ୍ସ ସଜେଇ ଦିଆଗଲା, ସୋ ହଗି ବି ଏତିକି, ପୋଛି ବି ଏତେ। ପରଫ୍ୟୁମ୍ ମାରି ଦିଆଗଲା, ସୋ ନିଜର କରିଥିବା କାଣ୍ଡ ନିଜ ନାକରେ ନ ବାଜୁ, ଝାଡ଼ାର ଗନ୍ଧ ବାସ୍ନାର ସହିତ ବାଲାନ୍ସ ହେଇଯାଉ। ଷ୍ଟିଲର ଟମ୍ବଲର ରଖି ଦିଆଗଲା, ଗୁଦଗୁଦା ମୁଲାୟମ ମ୍ୟାଟ୍ ରଖି ଦିଆଗଲା, ତା ଉପରେ ମସାଜର। ଆମେ ଫୋନ୍ ଦେଖିଲେ ଝାଡ଼ା ବାହାରେ। ତାଙ୍କର କ'ଣ ଟେବଲ ତା ମା କୁ ନିଦ, କ'ଣ ପ୍ୟାନ୍ ରଖି ବଟର ମାରି ଅଣ୍ଡା ସେକା ହେଲି। ଆରେ, ଇନକମିଂ ଆଉଟ ଗୋଇଂ ସବୁ ଏକା ସାଙ୍ଗରେ, ମାନେ ହଗି ବି ଏତିକି, ଖାଇବି ଏତେ, ଝାଡ଼ା ସାଙ୍ଗରେ ନୋ କମ୍ପ୍ରମାଇଜ। ସେ ବ୍ରେଡଟା ମୋତେ ସସ୍ପିସିୟସ୍ ଲାଗୁଛି। ଗାଈର ଥାଉ, ମୁଁ କହୁନି କିଛି। କ୍ୟାଣ୍ଡେଲ ରଖି ଦିଆଗଲା, ପୁଣି ଭାନିଲା ଏସେନ୍ସ, ଚାରିଆଡ଼ୁ ବାସ୍ନା ହବ। ତ ହଗିବି କ'ଣ, ମୁଁ କାହିଁ ବୁଝିପାରୁନି। ଏଠି ତୁ ଖାଇବୁ ନା ହଗିବୁ, ମୁଁ ବୁଝି।